ଦର୍ଶକ ବନ୍ଧୁ, ରାଜ୍ୟର 16 ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହେଉଛି। ଆଉ ଏ ନଦୀ ଜଳ ପ୍ରଦୂଷିତ ହେବାର ମୁଖ୍ୟ କାରଣ ହେଉଛି ଯେଉଁ ବର୍ଜ୍ୟ ବସ୍ତୁ ମିଶୁଛି, ବର୍ଜ୍ୟ ଜଳ ମିଶୁଛି ନଦୀରେ। ବିଶେଷ କରି ଅତି ଗୁରୁତ୍ୱପୂର୍ଣ୍ଣ ନଦୀର କଥା ଯଦି ଆପଣ କହିବେ, କଟକରେ କାଠଯୋଡ଼ିର କଥା କୁହନ୍ତୁ, ଦୟା କୁହନ୍ତୁ, ଭୁବନେଶ୍ୱରରେ ଗଙ୍ଗୁଆ, ଗୋପ ଭିଙ୍ଗାରପୁରର କୁଶଭଦ୍ରା, ରାଉରକେଲାର ବ୍ରାହ୍ମଣୀ, ଗୁରାଡ଼ି ନାଳ ପ୍ରଦୂଷଣ ହେଉଥିବାର ରିପୋର୍ଟ ଆସିଛି। ଏନେଇକି ଗୃହରେ ବିଜେପି ବିଧାୟକ ଉପାସନା ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତେବେ ଏହା ମୁଖ୍ୟତଃ ସହରାଞ୍ଚଳ ବର୍ଜ୍ୟଜଳ ନିଷ୍କାସନ, ନଦୀ ଜଳର ଅତ୍ୟଧିକ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି। ଏସବୁ ଅବବାହିକାରେ ଜଳ ପ୍ରଦୂଷଣ ରୋକିବା ପାଇଁ ସରକାର ପଦକ୍ଷେପ ନେଇଥିବା କହିଛନ୍ତି। ସହରାଞ୍ଚଳ ଅଧିକାରୀମାନଙ୍କୁ ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନ, ନଗର ଉନ୍ନୟନ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ଜଳ ଯୋଗାଣ ଏବଂ ପରିମଳ ପରିଷଦକୁ ପଦକ୍ଷେପ ନେବାକୁ କୁହାଯାଇଛି। ନଦୀ ପ୍ରଭାବ ବୃଦ୍ଧି, ନଦୀ ସାମୁଖ୍ୟ ବିକାଶ, ଶୌଚାଳୟ ନିର୍ମାଣ, ବାହ୍ୟ ମଳମୂତ୍ର ରୋକିବାକୁ ପଦକ୍ଷେପ ନିଆଯାଉଥିବା ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତେବେ ରାଜ୍ୟର 16 ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହେଉଛି। ଏନେଇ ଗୃହରେ ବିଜେପି ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କଟକରେ କାଠଯୋଡ଼ି, ଭୁବନେଶ୍ୱରରେ ଦୟା, ଗଙ୍ଗୁଆ, କୁଶଭଦ୍ରା, ରାଉରକେଲାର ବ୍ରାହ୍ମଣୀ, ଗୁରାଡ଼ି ନାଳ ପ୍ରଦୂଷଣ ଥିବା ରିପୋର୍ଟ ହୋଇଛି। ଏସବୁ ଭିତରେ ସହରାଞ୍ଚଳର ବର୍ଜ୍ୟଜଳ ନିଷ୍କାସନ, ନଦୀ ଜଳର ଅତ୍ୟଧିକ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି। ଏସବୁ ଅବବାହିକାରେ ଜଳ ପ୍ରଦୂଷଣ ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସହରାଞ୍ଚଳ ଅଧିକାରୀମାନଙ୍କୁ ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନ, ନଗର ଉନ୍ନୟନ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ଜଳ ଯୋଗାଣ ଏବଂ ପରିମଳ ପରିଷଦକୁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ନଦୀ ପ୍ରଭାବ ବୃଦ୍ଧି, ନଦୀ ସାମୁଖ୍ୟ ବିକାଶ, ଶୌଚାଳୟ ନିର୍ମାଣ, ବାହ୍ୟ ମଳମୂତ୍ର ରୋକିବାକୁ ମଧ୍ୟ ପଦକ୍ଷେପ ନିଆଯାଉଥିବାର ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଜି ଅନେକ ଉତ୍ତର ଆସିଛି ବିଧାନସଭାରୁ, ଯେତେବେଳେ ଗଣେଶ ରାମ ସିଂ ଖୁଣ୍ଟିଆ ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ତାଙ୍କ ବିଭାଗର। ସେଠି ଆମେ ଦେଖୁଛୁ ଯେ ନଦୀ ଜଳ ପ୍ରଦୂଷିତ ହେବାର କଥା ସାମ୍ନାକୁ ମଧ୍ୟ ଆସୁଛି। ଉପାସନା ମହାପାତ୍ର ଏ ପ୍ରଶ୍ନ ପଚାରିଥିଲେ। ନଦୀ ଜଳ ପ୍ରଦୂଷିତ ହେବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ପ୍ରତ୍ୟେକ ସମୟରେ। ଆଉ ଯେଉଁଠି ପାନୀୟ ଜଳ ପହଞ୍ଚି ପାରୁନି, ନଦୀର ଜଳକୁ ବ୍ୟବହାର କରିକି, ଏ ପ୍ରଦୂଷିତ ଜଳକୁ ବ୍ୟବହାର କରିକି ଲୋକମାନେ କେମିତି ରୋଗରେ ପଡ଼ୁଛନ୍ତି, ଜଳବାହିତ ରୋଗ ମଧ୍ୟ ହେଉଛି। ନିକଟରେ କେମିତି ଡାଇରିଆ ମଧ୍ୟ ବ୍ୟାପିଥିଲା ରାଜ୍ୟରେ, ତାକୁ ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ନଦୀ ପାଣି ଦୂଷିତ ହେବା ଗୋଟେ ପୁରା ପରିସଂସ୍ଥାନକୁ ଅଧିକ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ କରୁଛି। ଲୋକମାନେ ପ୍ରଭାବିତ ହେଉଛନ୍ତି, ଗୃହପାଳିତ ପଶୁ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆମ ସହିତ ରଞ୍ଜନ ପଣ୍ଡା ଯୋଡ଼ି ହେଉଛନ୍ତି ଜଳ ମାନବ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ନଦୀ ଜଳ ପ୍ରଦୂଷିତ ହେଉଛି, ୟାକୁ ନେଇକି ଚିନ୍ତା ବ୍ୟକ୍ତ କରାଯାଇଛି ବିଧାନସଭାରେ, କିନ୍ତୁ ଯେଉଁ ସବୁ ପଦକ୍ଷେପ ନେବା ପାଇଁ କୁହାଯାଇଛି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗକୁ, ଆପଣ ସାର୍ କେମିତି ଦେଖୁଛନ୍ତି ଏ ପଦକ୍ଷେପ ବାସ୍ତବରେ କେତେ ରୂପାୟନ ହେଉଛି ଗ୍ରାଉଣ୍ଡ ଜିରୋରେ?
ହଁ, ନମସ୍କାର। ମୁଁ ଭାବୁଛି ଏଇ ମାନେ ବେସିକାଲି ଯୋଉ ନଦୀ ମାନଙ୍କର ପ୍ରଦୂଷଣ କଥା ଉଠିଛି, ଦୟା ଉପରେ ବି କଥା ହେଇଛି ମୁଁ ଶୁଣିଲି। ତ ଏଇଟା ତ ଲଗାତାର ଆସେମ୍ବଲିରେ ଏଇ କୋଶ୍ଚିନ୍ ଚାଲିଛି, ଆନ୍ସର ବି ଆସୁଛି। କିନ୍ତୁ କାହିଁକି ନା କାହିଁକି ମତେ ଲାଗୁଛି କୌଣସି ନା କୌଣସି କାରଣରୁ ଯୋଉ ହିସାବରେ ଯୋଉ ଆତ୍ମୀୟତାର ସହିତ ଆଉ ଯୋଉ ମାନେ ସ୍ପିଡରେ ନଦୀ ପ୍ରଦୂଷଣ ବିଷୟରେ ଆମର ଗ୍ରାଉଣ୍ଡ ଲେଭେଲରେ କାମ ହବା କଥା, ସେଇଟା କୌଣସି ନା କୌଣସି ହିସାବରେ ସେଇ ମାତ୍ରାରେ ହଉନି। ତ ଯେମିତି ମୁଁ ଜାଣିନି, ବିଡିଏ ବି ଗୋଟେ ଫର୍ମ କରିଥିଲା ଦୟା ନଦୀ ସେଭ୍ କରିବାକୁ 2024ରେ। ତାର ଥରେ କଣ ହଉଛି, ଗୋଟେ ଜିନିଷ ଆସେମ୍ବଲିରେ ଆସିଗଲେ କିଛି ନି ଜର୍କ ରିଏକ୍ସନ ତ ଆସିଯାଉଛି, ଭଲ କଥା, ବଟ୍ ତାପରେ ଯାହା ହଉଛି ଆଉ ସେଟା ଲୋକଲୋଚନକୁ ବେଶୀ ଆସିପାରୁନାହିଁ। ପଲ୍ୟୁସନ ଡାଟା ଏସଚ୍ ବି ସବୁବେଳେ ଆପଣ ଦେଖିବେ ସାଧାରଣ ଲୋକ ବୁଝିଲା ଭଳିଆ ଡେଟା ଆଭେଲେବୁଲ ନାହିଁ। ତ ଯୋଉଥିପାଇଁ ଲୋକ ବି ଯଦି ଚାହିଁବେ ଗୋଟେ ଜିନିଷ ମନିଟର କରିବା ପାଇଁ, ତା ଉପରେ କାମ କରିବା ପାଇଁ, ତ ସେଇଟା ବି ବାଧାପ୍ରାପ୍ତ ହଉଛି।
ସାର୍, ଲୋକଙ୍କର ଗୁରୁଦାୟିତ୍ୱ ଆପଣ କେମିତି ଦେଖୁଛନ୍ତି? ଲୋକମାନେ ନିଜ ଘରର ବର୍ଜ୍ୟ ବି ପକାଉଛନ୍ତି, ବିଶେଷ କରି ଯଦି ନଦୀ କୂଳିଆବାସୀ ଦେଖିବେ, ଆପଣଙ୍କର ପୂଜା ସାମଗ୍ରୀ ଠାରୁ ଆରମ୍ଭ କରି ଅନେକ କିଛି ଜିନିଷ ଆଣିକି ଫୋପାଡ଼ି ଦେଇ ଯାଉଛନ୍ତି ମନା କରିବା ସତ୍ତ୍ୱେ ବି।
ସେଇଟା ତ ମୁଁ ବାରମ୍ବାର କହୁଛି। ମୁଁ ତ ଏବେ ନୀତି ଆୟୋଗ ଆଉ ଜଳ ଜୀବନ ଆମର ନମାମି ଗଙ୍ଗାର ଗୋଟେ ପ୍ରୋଗ୍ରାମରେ ମତେ ଇନଭାଇଟ କରିଥିଲେ ସମ୍ମାନିତ କରିବା ପାଇଁ। ମୁଁ ସେଠି ବି କହିଲି କି ଆମେ ଭାରତୀୟ ସଂସ୍କୃତି ହିସାବରେ ଯଦି ଦେଖିବା, ଆମେ ୟୁରୋପିଆନ ମାନଙ୍କଠୁ ଡିଫରେଣ୍ଟ ଏଥିପାଇଁ କି ଆମେ ନଦୀକୁ ପୂଜା କରୁଛୁ ଆମର ପାରମ୍ପରିକ ରୂପରେ। କିନ୍ତୁ ଆପଣ ୟୁରୋପ ଯାଇକି ଦେଖନ୍ତୁ, ସେମାନେ ନଦୀକୁ ପୂଜା କରୁନାହାନ୍ତି, କୌଣସି ଧାର୍ମିକ କି ମାନେ ଭଗବାନ ସଦୃଶ ଦେଖୁନାହାନ୍ତି, କିନ୍ତୁ ତାଙ୍କର ନଦୀ ପ୍ରତି ବ୍ୟବହାର ଆଉ ଆମେ ଯିଏ ପୂଜା କରୁଛେ, ଯିଏ ଧାର୍ମିକ ଭାବନା ସହିତ ନଦୀକୁ ପରମ୍ପରା ସହିତ ଯୋଡ଼ିଛେ, ଆମେ ଯୋଉ ପ୍ରକାର ନଦୀକୁ ଟ୍ରିଟ୍ କରୁଛେ, ଯୋଉ ପ୍ରକାର ବ୍ୟବହାର କରୁଛେ ନଦୀ ସାଙ୍ଗରେ, ସେଟା ନିହାତି ରୂପେ ଗୋଟେ ବହୁତ ବଡ ଦୁଃଖର କଥା। ତ ତାକୁ ପରିବର୍ତ୍ତନ କରିବା ପାଇଁ ହେଲେ ଜନତାର ମାନସିକତାର ତ ବହୁତ ପରିବର୍ତ୍ତନ ଦରକାର। ସବୁଠୁ ବଡ କଥା ହଉଛି ନିଜ ଘରୁ ଆରମ୍ଭ ହେବା କଥା। ଯେମିତି ଆପଣ କହିଲେ, ଆମେ ସବୁବେଳେ କହୁଛୁ ଗୋଟେ ନଦୀର ସଂରକ୍ଷଣ ମୋ ଘରୁ ଆରମ୍ଭ ହେବାର ଅଛି। ମୁଁ କେମିତି ମୋର ବର୍ଜ୍ୟ ବସ୍ତୁ, ବର୍ଜ୍ୟ ଜଳକୁ କୋଉ ହିସାବରେ ରିୟୁଜ କରିପାରୁଛି ନ ପାରୁଛି, ସେଇ ବିଷୟରେ ମୁଁ ଚିନ୍ତା କରିବାଟା ଘରୁ ଷ୍ଟାର୍ଟ କରିବା କଥା।
ଠିକ ଅଛି ସାର୍, ନଦୀ ଆମ ମା, ଆମେ ତାକୁ ମା ବୋଲି ମାନୁଛେ ଆଉ ନଦୀର ସୁରକ୍ଷାର ଦାୟିତ୍ୱ ମଧ୍ୟ ପ୍ରତ୍ୟେକଟି ଲୋକଙ୍କର ଅଛି। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଆଉ ନଦୀ ସହରର ବର୍ଜ୍ୟ ବସ୍ତୁ ପଡ଼ିକି କେମିତି ପ୍ରଦୂଷିତ ହେଉଛି ଦେଖୁଛେ, ନଦୀର ଦୈର୍ଘ୍ୟ ପ୍ରସ୍ଥ ପ୍ରଭାବିତ ମଧ୍ୟ ହେଉଥିବା ଆମେ ଦେଖୁଛେ। ଆଉ ଏସବୁ ଭିତରେ ନଦୀରେ ବାରମାସୀ ଯେହେତୁ ପାଣି ବି ରହୁନି, ଏ ପାଣି ଗୁଡ଼ିକ କେମିତି ବ୍ୟାପିକି ବ୍ୟାପକ ଭାବରେ ଅଧିକ ଭାବରେ ପ୍ରଭାବିତ କରୁଛି ନଦୀକୁ, ତାକୁ ବି ଆମେ ଦେଖୁଛେ।